ଜାଡ଼ ଭାଙ୍ଗୁଛି ହାଡ଼। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ବଢିବାରେ ଲାଗିଛି। ରାତିରେ ତାପମାତ୍ରା 2 ଡିଗ୍ରୀ ତଳକୁ ଖସୁଛି। ଖୋଲା ଆକାଶ ତଳେ ବରଫ ଜମୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତ 2 ଦିନ ହେଲା ଏଭଳି ଶୀତ ଅନୁଭବ ହେଉଛି ଯେ ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ସାଙ୍ଗକୁ ନିଆଁ ଜାଳି ବସୁଛନ୍ତି। ତଥାପି ଶୀତରୁ ମିଳୁନି ତ୍ରାହି। 4 ଦିନ ହେଲାଣି ପାରଦ ଖସିବା ସହିତ ହାଡ଼ ଭଙ୍ଗା ଶୀତ ପଡୁଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଶୀତ ଯୋଗୁଁ ସନ୍ଧ୍ୟା ସମୟରେ ଜନଶୂନ୍ୟ ହୋଇପଡୁଛି। ରାସ୍ତାଘାଟ ଓ ବଜାର ସକାଳୁ ସକାଳୁ ଅନେକ ସମୟ ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ରହୁଛି। ଅଧିକାଂଶ ସ୍ଥାନରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସି ରହୁଛନ୍ତି। କିଛିଦିନ ପରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭବ ହେଉଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟସ୍ତ ହୋଇପଡ଼ିଛି। ସେହିଭଳି ଅଭୟାରଣ୍ୟ ଶିମିଳିପାଳରେ ମଧ୍ୟ ତୁଷାରର ହାଲକା ଆସ୍ତରଣ ଦେଖିବାକୁ ମିଳୁଛି। ଅଭ୍ୟନ୍ତରୀଣ ଶିମିଳିପାଳରେ ଥିବା ଉପର ବାରହାକାମୁଡ଼ା, ଦେବସ୍ଥଳୀ, ଜେନାବିଲ, ତାରିଣୀବିଲାରେ ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି। ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସିଆସିଛି। ତେବେ କେବଳ ମୟୂରଭଞ୍ଜ ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।